ବିଧାନସଭାକୁ ବିଜେପିର ଭୟ, 16 ଦିନ ଆଗରୁ ବନ୍ଦ କରିଦେଲେ ଗୃହ। ଆଭିମୁଖ୍ୟକୁ ନେଇ ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡି ନେତା ପ୍ରସନ୍ନଙ୍କ କଟାକ୍ଷ, 6 ମାସରେ ସିଭିୟର ରୋଗରେ ପୀଡ଼ିତ ସରକାର, ନାହିଁ ସାମ୍ବିଧାନିକ ତାଳମେଳ, ନୁହେଁ ସୁସ୍ଥ ପରମ୍ପରାର ଲକ୍ଷଣ। କଂଗ୍ରେସ କହିଲା ଡରିଗଲେ ସରକାର। ବିଜେପିର ଯୁକ୍ତି, ଶୀଘ୍ର ସରିଗଲା କାମ। ବିବାଦରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କୁଳାଧିପତିଙ୍କ କ୍ଷମତା କମାଇବାକୁ ସରକାରଙ୍କ ଷଡ଼ଯନ୍ତ୍ର ଅଭିଯୋଗ। ବର୍ଷିଲା ବିଜେଡି। ନୂଆ ବିଲ୍ରେ କୁଳପତି ଓ ପ୍ରାଧ୍ୟାପକ ନିଯୁକ୍ତିରେ କମିବ କ୍ଷମତା। ସରକାରୀ ୟୁନିଭର୍ସିଟିରେ ବଢ଼ିବ ଛାତ୍ର ଶିକ୍ଷକଙ୍କ ମରୁଡ଼ି, ଫାଇଦା ନେବେ ଘରୋଇ। ବିଲ୍କୁ ନେଇ ରାଜ୍ୟପାଳ କ୍ଷୁବ୍ଧ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ସୂଚନା। ବିଜେଡିର ବଢ଼ିବ ବଳ, ବଦଳିବ ଚେହେରା। ୱାର୍ଡ କମିଟିରୁ ରାଜ୍ୟ ସଂଗଠନ ନେବ ନୂଆ ରୂପ। ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଖୁବ୍ ଶୀଘ୍ର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ ସଦସ୍ୟ ସଂଗ୍ରହ ଅଭିଯାନ। ୱାର୍ଡ କମିଟି, ପଞ୍ଚାୟତ ସଭାପତି ବି ପ୍ରକ୍ରିୟାରେ ହେବେ ସାମିଲ। ତୃଣମୂଳ ସ୍ତରରେ ଲୋକଙ୍କ କଥା ବୁଝିବାକୁ ନେତାଙ୍କୁ ନବୀନଙ୍କ ଅପିଲ। ତାଳରୁ ତଳିପା ଋଣରେ ବୁଡ଼ିଲାଣି ଦେଶ। ବର୍ଷକ ଭିତରେ ବଢ଼ିଲାଣି 20 ଲକ୍ଷ କୋଟି ଋଣ। ଚର୍ଚ୍ଚାରେ ଶକ୍ତିକାନ୍ତଙ୍କ ଦାବି, ଅଭିବୃଦ୍ଧି ହ୍ରାସ ଓ ଦରଦାମ ରୋକିବାରେ ଯଥେଷ୍ଟ ନୁହେଁ ଆରବିଆଇ ପଦକ୍ଷେପ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଭିତ୍ତିଭୂମି ନିର୍ମାଣ ଯୁକ୍ତିକୁ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ନାପସନ୍ଦ। ପ୍ରଶ୍ନ, ଗଲା 10 ବର୍ଷରେ କାହିଁକି କରୁଥିଲ ଅଯଥା ଖର୍ଚ୍ଚ? ସଂସଦରେ ଆଜି ବି ଅଚଳାବସ୍ଥା। ପ୍ଲାକାର୍ଡ ଧରି ସ୍ଲୋଗାନବାଜି। ଇଣ୍ଡି ମେଣ୍ଟ ଏନ୍ଡିଏ ସାଂସଦ ମୁହାଁମୁହିଁ। ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା ସପ୍ତାହରେ ସଂସଦରେ ହେବ ଉପସ୍ଥାପନ। ରାଜ୍ୟରେ ଶ୍ରମ ଆଇନର କାର୍ଯ୍ୟକାରିତା, ନୂଆ ମ୍ୟୁଜିୟମ ପ୍ରତିଷ୍ଠା ପ୍ରସଙ୍ଗରେ ରାଜ୍ୟସଭାରେ ପ୍ରଶ୍ନ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଲୁଟ୍ ପାଇଁ ରାକ୍ଷସ ପାଲଟିଗଲେ ଲୁଟେରା। ଗର୍ଭବତୀଙ୍କୁ ବି ଛାଡ଼ିଲେନି, ଗୁଳି କରି ହତ୍ୟା। ସୁନ୍ଦରଗଡ଼ ଝିର୍ଡାପାଲିରେ ଚାଞ୍ଚଲ୍ୟ। ଟିକିନିକି ବଖାଣିଲେ ସ୍ୱାମୀ, କହିଲେ ଘରେ କଳାକନା ବୁଲାଇବା ପରେ ହତ୍ୟାକାଣ୍ଡ। ସମସ୍ତେ ଫେରାର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ମୃତଦେହ ଉଦ୍ଧାର କରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କେଜରିୱାଲ ଖୋଲିଲେ ପତ୍ତା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ବଡ଼ ଘୋଷଣା। ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମାସିକ 1000 ଟଙ୍କା, ପରେ ବଢ଼ି ହେବ 2100। ପେନ୍ସନଧାରୀ, ଆୟକରଦାତା, ସରକାରୀ କର୍ମଚାରୀ ଅଯୋଗ୍ୟ। ପ୍ରଶ୍ନ, ମାଷ୍ଟର ଷ୍ଟ୍ରୋକ୍ ହେବ କି ଗେମ୍ ଚେଞ୍ଜର? ଆସନ୍ତା ଜାନୁଆରୀରେ ହେବ ନିର୍ବାଚନ। ଏବଂ ସହଜ ହେବ ଇପିଏଫ୍ ଟଙ୍କା ଉଠାଣ। ଏଟିଏମ୍ କାର୍ଡ ଜରିଆରେ ଟଙ୍କା ଉଠାଇ ପାରିବେ ହିତାଧିକାରୀ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ଯୋଜନା ଆଣୁଥିବା ସୂଚନା। ଶ୍ରମ ନିୟୋଜନ ମନ୍ତ୍ରାଳୟର ଘୋଷଣା। ସମସ୍ତ ହିତାଧିକାରୀଙ୍କୁ ମିଳିବ ଡେବିଟ୍ କାର୍ଡ। ଉଠିବ କର୍ମଚାରୀଙ୍କ ଜମା କଟକଣା। ମୂଳ ଦରମାର 12 ପ୍ରତିଶତରୁ ଅଧିକ ବି ଜମା କରିପାରିବେ କର୍ମଚାରୀ।